ଆଜି ଥିଲା ମେହେନ୍ଦି ଏବଂ ହଳଦୀ। କାଲି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଲୋକପ୍ରିୟ ନେଗେଟିଭ୍ ଭୂମିକାରେ ଅଭିନୟ କରୁଥିବା ଆପଣମାନଙ୍କର ପ୍ରିୟ ହିରୋଇନ୍ ସୁମନ। ହଁ, ସୁମନକୁ ଆପଣମାନେ ଝିଲ୍ଲି ସିରିଏଲରେ ଦେଖିଥିବେ ଏବଂ ଝିଲ୍ଲି ସିରିଏଲରେ ତାଙ୍କ ନେଗେଟିଭ୍ କ୍ୟାରେକ୍ଟର ପାଇଁ ସେ ଘରେ ଘରେ ପରିଚିତ ହୋଇଥିଲେ। ତେବେ ଏବେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସୁମନ। ନିଜର ମନର ମଣିଷ ସ୍ୱାଗତକୁ ବିବାହ କରିବାକୁ ଯାଉଛନ୍ତି ସୁମନ। ସୁମନ ଗତକାଲି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏବଂ ତାଙ୍କର ଆଜି ହଳଦୀ ଏବଂ ମେହେନ୍ଦି ସରିଯାଇଛି। ଏଥିରେ ନିଜର ଫ୍ରେଣ୍ଡ ଅମରଙ୍କ ସହିତ ଦେଖିବାକୁ ମିଳିଥିଲା ଆପଣମାନଙ୍କର ପ୍ରିୟ ଝିଲି ଏବଂ ସିଦ୍ଧାର୍ଥକୁ। ଦୁଇ ଜଣ ସୁମନଙ୍କର ବାହାଘର ମାନେ ବାହାଘର ପୂର୍ବରୁ ମେହେନ୍ଦି ଏବଂ ହଳଦୀକୁ ଆସି ଏହି ଗୀତ ମଜାରେ ବେଶ ମଜବୁର ହୋଇଥିଲେ ଏବଂ ତାଙ୍କର ଏହି ହଳଦୀ ସେରିମନିକୁ ବେଶ ମଜା ମଜଲିସରେ ଦେଖାଇଥିବାର ଦେଖିବାକୁ ମିଳିଥିଲା। ତେବେ ସୁମନ ଖୁବ୍ ଶୀଘ୍ର ତାଙ୍କର ମନର ମଣିଷ ସ୍ୱାଗତକୁ ବିବାହ କରିବାକୁ ଯାଉଛନ୍ତି। ଏନେଇ ସେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଏବଂ ତାଙ୍କର ହଳଦୀ ଏବଂ ମେହେନ୍ଦି ମଧ୍ୟ ଖୁବ୍ ଧୁମଧାମରେ ସେ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ସୁମନକୁ ଆପଣମାନେ ଅନେକ ଚଳଚ୍ଚିତ୍ରରେ ନେଗେଟିଭ୍ ଭୂମିକାରେ ଦେଖିବାକୁ ପାଉଥିବେ, ଯେଉଁଥିରେ ସେ ହିରୋଇନଙ୍କ ଅପୋଜିଟ୍ରେ ନେଗେଟିଭ୍ ଭୂମିକାରେ ନଜର ଆସନ୍ତି ଏବଂ ସୁମନ ନିକଟରେ ଝିଲି ସିରିଏଲ୍ ଦ୍ୱାରା ବେଶ ଫେମସ୍ ହୋଇଯାଇଥିଲେ ଏବଂ ଝିଲି ସିରିଏଲରୁ ବାଦ ପଡ଼ିବା ପରେ, ମାନେ ଝିଲି ସିରିଏଲ୍ ସରିଯିବା ପରେ ଏବେ ସୁମନ ବିବାହ କରିବାକୁ ଯାଉଛନ୍ତି ଏବଂ ସୁମନଙ୍କର ଆଗକୁ ମୋଟେ ଗୋଟେ ସିରିଏଲ୍ ଆସିବାକୁ ଯାଉଛି। ତେବେ ସୁମନ ଏବଂ ସ୍ୱାଗତଙ୍କ ଯୋଡ଼ିକୁ ଆପଣମାନେ ନିଶ୍ଚିତ ପସନ୍ଦ କରିବେ ଦେଖିଲେ। ତେବେ କାଲିର ବାହାଘର ପାଇଁ ଅପେକ୍ଷା କରନ୍ତୁ ଏବଂ ସୁମନଙ୍କ ହଳଦୀ ବେଶ ମଜାଦାରର କିଛି ଫଟୋ ଆମେ ବି ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛୁ, ଯାହାକି ଖୁବ୍ ସୁନ୍ଦର ମଧ୍ୟ ହୋଇଛି। ତେବେ ସୁମନ ଏବଂ ସ୍ୱାଗତକୁ ବ୍ଲେସ୍ କରିବା ସହିତ ତାଙ୍କର ବାହାଘର ପାଇଁ ତାଙ୍କୁ କଂଗ୍ରାଚୁଲେସନ୍ କହିବାକୁ ଜମାରୁ କମେଣ୍ଟରେ ଭୁଲିବେନି। ତା ପୂର୍ବରୁ ଆପଣମାନେ ସୁମନ ଏବଂ ସ୍ୱାଗତଙ୍କ ଯୋଡ଼ିକୁ ଦେଖିବାକୁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବାକୁ ପଡ଼ିବ।